ଆଜି ସନ୍ଧ୍ୟାରେ ବଲାଙ୍ଗୀର ପର୍ଯ୍ୟବେକ୍ଷକ ତଥା ବିଧାୟକ ସୁଶାନ୍ତ ସିଂ ଏବଂ ବଲାଙ୍ଗୀର ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ବଲାଙ୍ଗୀର ସହରର ମା ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କରିବା ସହିତ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି। ଏହି ଅବସରରେ ମନ୍ଦିରର ସୁବିଧା ଅସୁବିଧାକୁ ନେଇ ମନ୍ଦିର କମିଟି ସହିତ ଆଲୋଚନା କରିଛନ୍ତି ବଲାଙ୍ଗୀର ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ। ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି ଯେ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରର ସୁବିଧା ଅସୁବିଧାକୁ ନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇବେ ଏବଂ ସମସ୍ତ ସମସ୍ୟାର ତୁରନ୍ତ ସମାଧାନ ହେବ। ଏ ଦିଗରେ ସରକାର ତତ୍ପରତାର ସହ କାର୍ଯ୍ୟ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂଙ୍କ ସହ ପୂର୍ବତନ ବିଡିସିସି ଅଧ୍ୟକ୍ଷ ଲକ୍ଷ୍ମଣ ମେହେର, ଯୁବନେତା ନିହାର ରଞ୍ଜନ ବେହେରା ତଥା ବହୁ ବିଜେଡି କର୍ମକର୍ତ୍ତା ସାମିଲ ଥିଲେ।
ସମଲେଶ୍ୱରୀ ମନ୍ଦିର ଆସିଥିଲେ, କମିଟି ସାଙ୍ଗେ ଆଲୋଚନା କରିଥିଲେ। କାଣା ଆପଣ ନିର୍ଯାସ ବାହାରିଲା, କାଣା ଚିନ୍ତା କରାହବା ଆଗରେ ମନ୍ଦିରର ଉନ୍ନତିକରଣ ଲାଗି?
ଦେଖୁନ୍, ଆମ ପଶ୍ଚିମ ଓଡ଼ିଶାର ଯୋଡ଼େ ଦେବୀ ଅଛନ୍, ଯେନ୍ଟାକି ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଏବଂ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଡେଭଲପମେଣ୍ଟ ଅଲରେଡ଼ି ହେଇସାରିଛି। ନରସିଂହନାଥର ଏବଂ ହରିଶଙ୍କରର କାର୍ଯ୍ୟ ଚାଲିଛି ଏବଂ ଆମେ ଏଇଟା ପ୍ରଥମ ଥର ଲାଗି ମାଙ୍କର ଦର୍ଶନ ମୁଇଁ କରି ଆସିଥିଲି ଏବଂ ଲୋକଙ୍କର କାଣା ମାନେ ଡିମାଣ୍ଡ ଅଛି ଏଇଟା ବୁଝି ଯାଇଥିଲି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଜଣାମି ଆଉ ଆମର ପୀଠର କେନ୍ତାକି ଉନ୍ନତିକରଣ ହେଇପାରବା, ନିଶ୍ଚିତ ସେ ଦିଗରେ ପଦକ୍ଷେପ ନେବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ନିଶ୍ଚିତ।
ସାର୍, ସମ୍ବଲପୁରରେ ସମ୍ବଲ ମନ୍ଦିର ବୋଲି ଯାହା ବଲାଙ୍ଗୀରରେ ଗୋଟେ ଅବହେଳିତ ପଡ଼ି ହିସାବରେ ପଡ଼ିଛି ସମଲେଶ୍ୱରୀ ମନ୍ଦିର, ତା ଉପରେ କଣ କହିବେ?
ଜାଗା ଜାଗା ଉପରେ ସମଲେଶ୍ୱରୀ ମନ୍ଦିର ଦେଖୁନ୍, ସମ୍ବଲପୁରରେ ବହୁତ ଜାଗା ଅଛି, ସଫିସିଏଣ୍ଟ ଜାଗା ଅଛି। ଏନୁ ଜାଗାର ପ୍ରୋବ୍ଲେମ ଯେନ୍ଟା ଶୁଣୁଥିଲି ମୁଇଁ ଅଛେ କିଛି, ତାକେ ମାନେ ଆଗାମୀ ଦିନରେ ସର୍ଟ ଆଉଟ୍ କରି
ଆଜ୍ଞା, ମନ୍ଦିରର କିଛି ଅଂଶ ଭାଙ୍ଗି ଯାଇଛି।
ତାକେ ତ ଅତି ଶୀଘ୍ର ରିନୋଭେସନ, ରେଷ୍ଟୋରେସନ।
ମନ୍ଦିରର କିଛି ଅଂଶ ଭାଙ୍ଗି ଯାଇଛି।
ଯଦି ହେଇପାରବା ଡେଭଲପମେଣ୍ଟ ଏଇ ଜାଗାରେ, ଯେହେତୁ ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀ ଆମ ପଶ୍ଚିମ ଓଡ଼ିଶାର ଏଇ ଯୋଡ଼େ ଦେବୀଙ୍କୁ ଲୋକ ସବୁଆଡ଼େ ମାନସନ୍, ଖାଲି ଛତିଶଗଡ଼ରେ ବି ମାନେ ଅଛି, ମାନେ ସବୁ ଜାଗାରେ ମନ୍ଦିର ଅଛି।
ଦେବୋତ୍ତର ବିଭାଗ ସବୁବେଳେ
ଛତିଶଗଡ଼ ଯେଟା ଓଡ଼ିଆ ଅଞ୍ଚଳ, ଭାଷାଭାଷୀ ଅଞ୍ଚଳ ଅଛି, ସବୁ ଜାଗାରେ ସମଲେଶ୍ୱରୀ ମନ୍ଦିର ପ୍ରତ୍ୟେକ ଗାଁରେ ଅଛି। ସେଥିଲାଗି
ସାର୍, ଦେବୋତ୍ତର ବିଭାଗ ସବୁବେଳେ ଅବହେଳା କରି ଆସୁଛି ସମଲେଇ ମନ୍ଦିର ଉପରେ, ସମସ୍ତ ମନ୍ଦିର ଉପରେ।
ଏବଂ ଏଇ ଜାଗା ଦେଖିଛେ ମୁଇଁ, ପାଟଣେଶ୍ୱରୀ ମନ୍ଦିରଟା ମାନେ ମୁଇଁ ଜାଣିଥିଲି ସମଲେଶ୍ୱରୀ ମନ୍ଦିର ଏଇ ଜାଗାରେ ମୋର ଇଏ କରିଛେ ଏବଂ ତାର ଯାହା ବି ଆନୁଷଙ୍ଗିକ ଅସୁବିଧା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାମି ନିଶ୍ଚିତ ହିସାବରେ। ଆଗାମୀ ଦିନରେ କିଛି ଡେଭଲପମେଣ୍ଟ ନିଶ୍ଚୟ ଏ ଜାଗାରେ ହେବ, ଏତିକି ମୁଁ ନିଶ୍ଚୟ।
ଆଜ୍ଞା, ଗୋଟେ 5T ସଚିବ ଗୋଟେ ଗସ୍ତ ଅଛି, ସରକାରଙ୍କ କେନ୍ କେନ୍ ଉପରେ ଫୋକସ୍ ହେବା?
ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖୁନ୍, ତାଙ୍କୁ ପଠଉଛନ୍ ଏବଂ ପବ୍ଲିକ ଗ୍ରିଭାନ୍ସ ଯେନ୍ଟା ଅଛି କି ପୀଠ ହେଲା କି କୌଣସି ଜିନିଷ ହେଲା, ମାନେ ସବୁ ଜାଗାରୁ ପବ୍ଲିକ ଗ୍ରିଭାନ୍ସ ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦଉଛନ୍ ଏବଂ ଯେନ୍ଟା ଜରୁରୀ ଅଛି ସେ ଜରୁରୀ ଜିନିଷମାନଙ୍କୁ ମାନେ ଫାଷ୍ଟ ପ୍ରାଥମିକତା ଦିଆହେଉଛି। ତାର ବାହାରେ ବି ଆମର ଗୋଟେ ବ୍ଲକ ଲେଭେଲରେ ଆମର ପ୍ରତ୍ୟେକ ଜିପିକେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଦେଇଛନ୍ ବିଭିନ୍ନ ପୀଠର ଉନ୍ନତିକରଣ ଲାଗି ଏବଂ ଆମର ପବ୍ଲିକ ସବୁବେଳେ ଯାଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀକେ ତାଙ୍କର ଗ୍ରିଭାନ୍ସଟା ଦେଇ ନାଇଁ ପାରେ, ସେଥିଲାଗି ତାଙ୍କର ସଚିବକେ ପଠଉଛନ୍ ସେ। ଆଉ ସେ ଗ୍ରିଭାନ୍ସ ମିଳିଲା ପରେ ତାକେ ଇନକ୍ୱାରି କରାହେଉଛି କଲେକ୍ଟର ମାଧ୍ୟମରେ, ବିଡ଼ିଓ ମାଧ୍ୟମରେ। ଆଉ ସେ ଜାଗାମାନଙ୍କୁ ଆପଣ ଅନେକ ଜିଲ୍ଲା ଦେଖିଥିବେ, ମାନେ ପଇସା ସାଙ୍କସନ୍ ହେଲାନ ଏବଂ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାରେ ବି ଆମର ମୁଁ ତ ଅନୁରୋଧ କରୁଛି, ଆମର ରାଣୀପୁର ଝଲିଆର ଯେନ୍ଟାକି ଗୋଟେ ହଜାର ଶତାବ୍ଦୀର ଜାଗା ସେଟା ଗୋଟେ ଏବଂ ମନ୍ଦିର ମାନେ ଯେନ୍ଟା ଅଛି, ପୀଠ ମାନେ ଲୋକଙ୍କର ଆସ୍ଥା ବିଶ୍ୱାସ ଯେନ୍ ପୀଠ ରହିଛି, ସେ ଜାଗାମାନଙ୍କୁ ଡେଭଲପମେଣ୍ଟ କେନ୍ତାକିରି ଆଉ ଟିକେ ହେବା, ତାର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ କହିଛି ଏବଂ ପରଦିନ ବି ମିଟିଂ ଅଛି ଆମର 29
କିଛି ସ୍ୱତନ୍ତ୍ର ପ୍ୟାକେଜ ଉପରେ ଡିକ୍ଲେୟାର ହେଇଛି ଆଜ୍ଞା ସାର୍?
ସେ ତାଙ୍କର ଗସ୍ତ ବୋଧେ 5-6 ତାରିଖ ହେଇପାରେ ମାନେ ଏବଂ ପରଦିନ ଗୋଟେ ମିଟିଂ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଡାକିଛନ୍, ସେ ଜାଗାର କଥା ସେନ କହିବି।
ସ୍ୱତନ୍ତ୍ର ଭାବରେ କ'ଣ ରହିଛି ବଲାଙ୍ଗୀରକୁ ଫୋକସ୍ କରାଯିବ?
ବିଭିନ୍ନ ସବୁ ଗ୍ରାମାଞ୍ଚଳରୁ ଧରିକି ସହରାଞ୍ଚଳ ଯାକ ଯେନ୍ ଲୋକଙ୍କର ସେଣ୍ଟିମେଣ୍ଟ ଡିମାଣ୍ଡ ଯେନ୍ଟା ଅଛି, ସେ ଜିନିଷ ଲୋକ ଜଣାଲେ ସେ କାର୍ଯ୍ୟ ଗୁଡ଼ାକ ଆଗାମୀ ଦିନରେ କରାଯିବ।
ସାର୍, ବିଭିନ୍ନ ସଂଗଠନ
ନେଇକରି ବିରୋଧୀ ଯେନ୍ କ୍ରିଟିସାଇଜ କରୁଛନ୍, ବଲାଙ୍ଗୀରରେ ବି ବିରୋଧୀ ଯେନ୍
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେକେ ନିର୍ଦ୍ଦେଶ ଦେଲେ ବେଲେ, ମାନେ ସେ ଆପଣ ତାଙ୍କର ନିର୍ଦ୍ଦେଶ ହେଉଛନ୍, ସେ ନେତାଗିରି କରବାର୍ ନାଇଁ ଆସବା, ନିର୍ଦ୍ଦେଶ ହେଉଛନ୍। ଏବଂ ପବ୍ଲିକ ଗ୍ରିଭେନ୍ସରେ ଅନେକ ଜାଗାରେ କାଣା ହଉଛି, ରାଜନୈତିକ ଜାଗାରେ ଅନେକ ମାନେ ପିଟିସନ୍ ନାଇଁ ପଡ଼ବା ସରକାର, ପାର୍ଟି ପଲିଟିକ୍ସ ଫିଲିଂ ବି ହେଉଛି କେତେ ଜାଗାରେ। ଏ ଜାଗାରେ ସେ ଗୋଟେ ଅଫିସରକେ ପଠଉଛନ୍, ମାନେ ସମସ୍ତେ ଦେଇପାରିବେ କାଗଜଟା ଆଉ ଦୁଃଖଟା ଜଣାଇ ପାରବେ ମାନେ। ଏବଂ ସେ ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲା ପରେ ସେଟା କଲେକ୍ଟରଙ୍କୁ ପଠା ହେଉଛି। କଲେକ୍ଟର ବିଡ଼ିଓ ଲେଭେଲକେ ଯାଇକିରି ଲୋକଙ୍କର ମାନେ କେନ୍ଥି ଇଣ୍ଟରେଷ୍ଟ ବେଶୀ ଅଛି, କେନ୍ ଜାଗାରେ, ସେ ଇଣ୍ଟରେଷ୍ଟ ଗୁଡ଼ିକ ଆଗୁଆ କରାହେଉଛି। ଏବଂ କଲେଜମାନଙ୍କୁ ବି ଆମର 5Tରେ ନିଆହେଇଛି। ଆମର 5Tରେ ସବୁ କଲେଜକେ, ଯେନ୍ଟା ବି ଏଡେଡ୍ କଲେଜ ଅଛି, ସବୁ ୟୁନିଭର୍ସିଟି 5Tରେ ସବୁ ଆସବା ଆଉ ସେମାନଙ୍କର ଜାଗା ଦିଆହେବା। ଏବଂ ଆମେ ଗୋଟେ ଅନୁରୋଧ କରୁଛୁ, ଆମେ ଯେନ୍ ଆମର ଅଛି ସ୍ୱାଧୀନତା ପୀଠ, ନାଇଁ, ଆମର ଆଠଗାଁ ସ୍ୱାଧୀନତା ମାଝୀ, ସେନ୍କେ ବି କିଛି ତାଙ୍କର ଯେହେତୁ ଆମର ସୁରେନ୍ଦ୍ର ସାଏଙ୍କର ପୀଠ, ମାଧବ ସିଂଙ୍କର ପୀଠ, ଅନେକ ଅନେକ ଅନୁଦାନ ଆସିକରି ହେଲାନ। ବଲାଙ୍ଗୀର ଜିଲ୍ଲାର ଗୌରବ ସେ ଆଠଗାଁର ବି କିଛି ମାନେ ଧରମ ସିଂ ମାଝୀଙ୍କର କିଛି ମାନେ ସେ ଜାଗାରେ ହାଇଲାଇଟେଡ୍ କରାଯାଉ ଯେ ଆଜି ଯଦି ଭାରତ ସ୍ୱାଧୀନ ହେଇଛି, ଏମାନଙ୍କ ଲାଗି ହେଇଛି। ଆଉ ସେ ପୀଠ ଗୁଡ଼ାକ କେମିତି ଉନ୍ନତିକରଣ, ଭଗବାନଙ୍କର ସାଙ୍ଗେ ଯେନ୍ ସ୍ୱାଧୀନତା ସଂଗ୍ରାମୀ ମାନେ ଅଛନ୍, ତାଙ୍କର ବି ମାନେ ହାଇଲାଇଟ୍ କେନ୍ତାକିରି ହେବା, ନୂଆ ପିଢ଼ି କେନ୍ତାକିରି ଆଦର୍ଶ ତାଙ୍କର ଆଦର୍ଶରେ ପରିଚାଳିତ ହେବେ, ସେସବୁ କାମ।
ସାର୍, ସ୍ୱତନ୍ତ୍ର ପ୍ୟାକେଜ କିଛି ଘୋଷଣା ହେଇଛି କି ଏପର୍ଯ୍ୟନ୍ତ? ସ୍ୱତନ୍ତ୍ର ପ୍ୟାକେଜ କିଛି ବ୍ୟବସ୍ଥା ହେଇଛି କି? ବାରମ୍ବାର ଦାବି ହେଇছে ବଲାଙ୍ଗୀରର ବିଭିନ୍ନ ମନ୍ଦିରର ଉନ୍ନତିକରଣ ଲାଗି, ତ ଏଥିର୍ ଲାଗି ସ୍ୱତନ୍ତ୍ର ପ୍ୟାକେଜ କିଛି ଆସୁଛି କି? ଏ ଭିତରେ 5T ସଚିବ ଆସିବାର ଅଛି।
ନିଶ୍ଚିତ ହିସାବରେ ବେଶୀ ଦାବି ହଉଛି, ସେ ମାନେ ଦିଆହେବା ସେ ଜାଗାରେ ନିଶ୍ଚିତ।
ଆପଣ ଆସିଛନ୍ତି।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।